୧ ନମ୍ବର ହାଟ ଚତୁଃପାର୍ଶ୍ୱରୁ ଜବରଦଖଲ ହଟାଇବା ଦାବିରେ ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘ ୟୁନିଟ୍ 1 ହାଟକୁ ବନ୍ଦ ରଖିଛି। ଶତାଧିକ ବ୍ୟବସାୟୀ ଦୋକାନ ବନ୍ଦ କରି ହାଟ ସମ୍ମୁଖରେ ଗତକାଲିଠାରୁ ଧାରଣା ଦେଇଛନ୍ତି। ଫଳରେ ଏଠାରେ ଦୈନିକ ବ୍ୟବସାୟ ହେଉଥିବା 5ରୁ 6 କୋଟି ଟଙ୍କାର କାରବାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଣେ ପାର୍ବଣ ଋତୁ ହୋଇଥିବାରୁ ଗ୍ରାହକ ୧ ନମ୍ବର ହାଟରେ ପହଞ୍ଚି ନିରାଶ ହେଉଛନ୍ତି। ଏଣେ ବିଏମ୍ସି କଳି ମଞ୍ଜି ପୋତି ବେଫିକର ହୋଇ ବସି ରହିଛି। ଆସନ୍ତାକାଲି ରବିବାର ଓ ସୋମବାର ଗାନ୍ଧୀ ଜୟନ୍ତୀ ଥିବାରୁ କାର୍ଯ୍ୟାଳୟ ବନ୍ଦ ରହୁଛି। ଏଣୁ ଏ ବାବଦରେ ବ୍ୟବସାୟୀ ସଂଘ ସହ ମଙ୍ଗଳବାର ଆଲୋଚନା କରିବ ବୋଲି କହିଛି। ତେଣୁ ମଙ୍ଗଳବାର ପୂର୍ବରୁ ଏହି ହାଟ ନ ଖୋଲିବା ସ୍ପଷ୍ଟ ହୋଇଛି। ବିଏମ୍ସି ନିଜ ସୁବିଧା ଅନୁସାରେ ଆଲୋଚନା କରିବା ପାଇଁ ମଙ୍ଗଳବାର ଧାର୍ଯ୍ୟ କରିଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ସମାଧାନ ପୂର୍ବରୁ ହାଟ ଖୋଲିବେ ନାହିଁ ବୋଲି ନିଷ୍ପତ୍ତି ନେଇ ଧାରଣାରେ ବସିଛନ୍ତି। ପ୍ରାୟ 15,000 ବ୍ୟବସାୟୀ ଓ ହଜାର ହଜାର ଗ୍ରାହକଙ୍କ ସ୍ୱାର୍ଥ ସଂଯୁକ୍ତ ଥିବା ପ୍ରସଙ୍ଗରେ ବିଏମ୍ସି ଛୁଟି ପରେ ଆଲୋଚନା କରିବ ବୋଲି କହି ଯେଉଁ ନିଷ୍ଠୁର ଉଦାସୀନତା ପ୍ରଦର୍ଶନ କରିଛି, ତାହାକୁ ବିଭିନ୍ନ ମହଲରେ କଡ଼ା ସମାଲୋଚନା କରାଯାଉଛି। ଗତକାଲିଠାରୁ ହାଟ ବନ୍ଦ ରହିଥିଲେ ମଧ୍ୟ ଅନେକ ଗ୍ରାହକ ହାଟ ଖୋଲିବା ଆଶାରେ ପହଞ୍ଚୁଛନ୍ତି, କିନ୍ତୁ ମଧ୍ୟ ଶତାଧିକ ଗ୍ରାହକ ହାଟରେ ପହଞ୍ଚି ନିରାଶ ହୋଇଥିଲେ। ଧଉଳିର ଓମ୍ ପ୍ରକାଶ ସାହୁ କହିଛନ୍ତି, 6 ତାରିଖରେ ଏକ ଉତ୍ସବ ରହିଛି, ତା ପୂର୍ବରୁ କେତେକ ଲୁଗାପଟା କିଣିବା ଦରକାର ଅଛି। ଭୋଜି ପାଇଁ ଗ୍ରୋସରୀ ମଧ୍ୟ ଦରକାର ଅଛି। 2 ଦିନ ତଳେ ମୁଁ ଆସି କଥା ହୋଇ ଯାଇଥିଲି। ଏବେ ବାହାରୁ ଜିନିଷ କିଣିଲେ କ୍ଷତିରେ ପଡ଼ିବି। ଏତେ ବଡ଼ ମାର୍କେଟ ବନ୍ଦ ରହିଥିଲେ ମଧ୍ୟ ଏହାକୁ ଖୋଲିବାକୁ କେମିତି ତତ୍ପରତା ପ୍ରକାଶ ଯାଉନାହିଁ, ଏଭଳି ଶହ ଶହ ଲୋକଙ୍କର ଅଭିଯୋଗ ଆଶଙ୍କା ରହିଛି। ସେପଟେ ବ୍ୟବସାୟୀମାନେ ମଧ୍ୟ ଖୁସିରେ ନାହାନ୍ତି। ଅନେକଙ୍କର ପେଟ ପାଟଣା ଏହି ବ୍ୟବସାୟ ଉପରେ ନିର୍ଭର କରୁଥିବାରୁ ସେମାନେ ପ୍ରମାଦ ଗଣୁଛନ୍ତି। ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘ ସଭାପତି ଗୟାଧର ସ୍ୱାଇଁ କହିଛନ୍ତି, ଏଥିରେ ପ୍ରାୟ 15,000 ଛୋଟବଡ଼ ବ୍ୟବସାୟୀଙ୍କର ପେଟ ପାଟଣା ରହିଛି। ସମସ୍ତେ ଚିନ୍ତାରେ ଅଛନ୍ତି, କିନ୍ତୁ ଏହି ସମସ୍ୟାର ଏକ ସ୍ଥାୟୀ ସମାଧାନ ସମସ୍ତେ ଚାହୁଁଛନ୍ତି। ସେଥିପାଇଁ ଧାରଣାରେ ବସିଛନ୍ତି। ଉଲ୍ଲେଖଯୋଗ୍ୟ, ଅପରାଜିତା ଷଡ଼ଙ୍ଗୀ ବିଏମ୍ସି କମିଶନର ଥିବାବେଳେ ଏହି ହାଟ ପାଚେରୀକୁ ଲାଗି କେତେକ ବ୍ୟବସାୟୀଙ୍କୁ ଥଇଥାନ କରିବାକୁ ଭେଣ୍ଡିଂ ଜୋନ୍ ସ୍ୱୀକୃତି ଦେଇଥିଲେ। ସେମାନେ ଯେତିକି ପରିମାଣର ଜାଗା ପାଇଥିଲେ, ତାହାର ଦୁଇ ଗୁଣରୁ ବେଶୀ ବ୍ୟବହାର କରୁଛନ୍ତି। ସ୍ୱୀକୃତିପ୍ରାପ୍ତ ବ୍ୟବସାୟୀଙ୍କ ଠାରୁ ସଂଖ୍ୟା ମଧ୍ୟ ବଢ଼ିଲାଣି। କେତେକ ଏହି ଭେଣ୍ଡିଂ ଜୋନ୍କୁ ଭଡ଼ା ଦେଇଦେଲେଣି। ଏସବୁର ତଦନ୍ତ କରିବା ସହ ଜବରଦଖଲ ହଟାଇବାକୁ ବହୁ ଦିନରୁ ଦାବି ହେଉଛି। ବିଏମ୍ସି ଏହି ସ୍ୱୀକୃତି ଦେଇଥିଲେ ମଧ୍ୟ ଉଚ୍ଛେଦ କରିବାକୁ କୁନ୍ଥୁ କୁନ୍ଥୁ ହେଉଛି। ପାର୍କିଂ ଓ ଯିବା ଆସିବା ସମସ୍ୟା ହେବାରୁ ଏଭଳି ପରିସ୍ଥିତି ଉପୁଜିଛି।